ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ପାଖରେ ଉପସ୍ଥିତ ବଡ଼ ସାନ ଭାଇ ଭଉଣୀ, ଆଜି ଆମେ ଏଠି କାହିଁକି ଉପସ୍ଥିତ ହେଉଛନ୍ତି ତାହା ସମସ୍ତେ ଜାଣିଛନ୍ତି। ବହୁତ ଅସୁବିଧା ସତ୍ତ୍ୱେ ଆମେ ସଭାର ଆୟୋଜନ କରିପାରୁ, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। ତେଣୁ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଆସିଛ ମାନେ ନିଶ୍ଚିତ ଯିବା। ତେଣୁ ଏଇ ବିଦାୟ ସଭାକୁ ମୁଁ ମାନେ କୌଣସି ଦୁଃଖ ପ୍ରକାଶ ନ କରି ଖୁସିରେ ଖୁସିରେ ବିଦାୟ ଦେବାକୁ ଚାହୁଁଛି। ଏମିତି ନୁହଁ ଯେ ଆପଣ ପଳେଇବେ, ମନ ଦୁଃଖ ନାହିଁ, ଦୁଃଖ ଅଛି ନିଶ୍ଚିତ, କିନ୍ତୁ ଯାହା ନିୟମ, ଆସିଛନ୍ତି ମାନେ ନିଶ୍ଚିତ ଯିବା। ତେଣୁ ଭଗବାନଙ୍କୁ ମାନେ ପ୍ରାର୍ଥନା କରୁଛି ଭାଇମାନଙ୍କର ଚଲାପଥ ଶୁଭ ହଉ, ଆଉ +2 ପିଲାମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ଅଛି ସେଟା ସେ ଭଲ କରନ୍ତୁ। ଏତେ କହି ମୋର ବକ୍ତବ୍ୟ ରଖୁଛି।
ବସନ୍ତର ସନ୍ଧ୍ୟାରେ ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗୀନ ହୋଇଥିବା ଏ ମଞ୍ଚରେ ଉପସ୍ଥିତ ଆମ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶ ସାର୍, ଆମ ଇନ୍ଦ୍ରଧନୁ ଛାତ୍ରାବାସର ତତ୍ତ୍ୱାବଧାରକ ତାପସ ସାର୍, ସହ ତତ୍ତ୍ୱାବଧାରକ ଗୋଲକ ସାର୍ ଏବଂ ଅଜୟ ସାର୍ ତଥା ଆମ ଛାତ୍ରାବାସର ୱାର୍ଡେନ୍ ଶ୍ରୀଯୁକ୍ତ ଦିଲୀପ ସାର୍ ତଥା ମୋ ସମ୍ମୁଖରେ ବସିଥିବା ମୋ ପୂଜ୍ୟ ଗୁରୁମାନଙ୍କୁ ମୋର ପ୍ରଣାମ। ଆଜି ଯେଉଁମାନଙ୍କ ପାଇଁ ଏ ଉତ୍ସବ ଆୟୋଜନ ହୋଇଛି ବା ମୋ ସାଙ୍ଗମାନେ ଯେଉଁମାନେ ଆଜି ଏଠାକୁ ବିଦାୟ ନେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ମୋର ପ୍ରେମପୂର୍ଣ୍ଣ ସାନ୍ତ୍ୱନା। ଯେଉଁମାନେ ମୋ ସାନ ଭାଇମାନେ ଯେଉଁମାନେ ଉତ୍ସବଟିକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ମୋର ଅନେକ ଭଲ ପାଇବା ଓ ସ୍ନେହ। ଏଭଳି ଏକ ମଞ୍ଚରେ ଆଜିର ଦିନରେ ତଥା ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କ ପାଖରେ ପାଇ ବେଶୀ କିଛି କହିବା ଭାବୁଛି ଅପରାଧ ହେବ, ତଥାପି ସୌଜନ୍ୟତା ଦୃଷ୍ଟିରୁ କିଛି କହିବି। ଦୂରେଇ ଯିବା କଥା ଯେବେ ଯେବେ ମନକୁ ଆସିଛି, ଆଖିରେ ନିଶ୍ଚୟ ଲୁହ ଜକେଇ ଆସେ। ନିଶ୍ଚୟ ପ୍ରତିଟି ବିଚ୍ଛେଦ ବା ବିଦାୟ ଦୁଃଖଦାୟକ। ଆଉ ସେ ଲୁହକୁ ଲୁଚେଇବା ପାଇଁ ମୁଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟାରତ ଥିଲି କୃତ୍ରିମ ହସ ଟିକକ ମୁହଁରେ ଫୁଟେଇବା ପାଇଁ। ହେ ଇନ୍ଦ୍ରଧନୁ, ତୋଠୁ କିଛି ପାଇଲି, କିଛି ଖୋଜିଲି, କିଛି ହରେଇଲି, କିଛି ସୁଖଦ ସ୍ମୃତି ବି ତୋଳିଲି, କିଛି ନିରୁତା ଭଲ ପାଇବା ମିଳିଲା, କିଛି ଭଲ ପାଇବାର ସହିତ କୋଳେଇ ନେଲେ, ଆଉ କିଛି ଅଭିମାନରେ ଏଡ଼େଇ ଦେଲେ। କିନ୍ତୁ ବାସ୍ତବରେ ସମସ୍ତେ ମୋ ନିଜ, ସମସ୍ତେ ମୋ ହୃଦୟର ସମ୍ପର୍କ। ଶୁଣରେ ଇନ୍ଦ୍ରଧନୁ, ତୁ ମୋତେ ଅନେକ ଚିହ୍ନେଇ ଦେଲୁ, ଅନେକ ଭଲ ପାଇବା ଦେଲୁ, ଆଉ ଅଳପ ଭୁଲେଇ ବି ଦେଲୁ। ସମୟ ସହ ସବୁ ଲିଭିଯାଏ ସତ, ହେଲେ ତୁ ମୋ ହୃଦୟରୁ କେବେ ଲିଭିବୁନୁ। ମୋ ଭବିଷ୍ୟତରେ ଯେବେ ଯେବେ ମୁଁ ପଛକୁ ଅନେଇବି, ମୋ ସ୍ମୃତିର ମାଇଲ ଖୁଣ୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରିଥିବ ଏଇ ଇନ୍ଦ୍ରଧନୁ ଛାତ୍ରାବାସ। ବାକି ରହିଲା ମୋ ସାଙ୍ଗମାନଙ୍କ କଥା, ସେମାନଙ୍କୁ ପାଖରୁ ଦେଖିଛି, ଗପ କହିଛି, ଗପ ଶୁଣିଛି, ଆଉ ଏଣିକି ଇନ୍ଦ୍ରଧନୁର ସେମାନେ ଗପ ହୋଇଯିବେ, ଆଉ ମୋ ଗପରେ ବି ଗୋଟେ ଗୋଟେ ଚରିତ୍ର ସାଜିବେ। କେତେ ବନ୍ଧୁତା, ରାଗ, ରୁଷା, ଅଭିମାନ ଲାଗୁଥିଲା ଏସବୁ ସବୁଦିନ ଚାଲିବ, କିନ୍ତୁ ଏ ସଞ୍ଜରେ ଆଜି ଉପଲବ୍ଧି ହେଉଛି ମୁଁ ଏକା। ହୁଏତ କାଲି ଏକ ବିସ୍ତୀର୍ଣ୍ଣ ରାସ୍ତାରେ ଶୂନ୍ୟତା ଭରିଥିବ ମୋ ହୃଦୟରେ, ଆଉ ମୁଁ ଏକା ହୋଇଯାଇଥିବି। ସତରେ ମୋ ମତରେ ପ୍ରତିଟି ବିଚ୍ଛେଦ ମଣିଷକୁ ଟିକିଏ ମାରିଦିଏ, ମଣିଷକୁ ଭାଙ୍ଗିଦିଏ। ଆଜି ଯେମିତି ମୋତେ ଅନୁଭବ ହେଉଛି, କଳା ମଚମଚ ରାଜରାସ୍ତାରେ ସଫେଦ କୁହୁଡ଼ି ଅଚାନକ ମାଡ଼ିଗଲା ପରି ବିଦାୟ ଅନୁଭୂତ ହେଉଛି। ଆଲୋକିତ ସହରରେ ହଠାତ୍ ସବୁ ଫ୍ୟୁଜ୍ ଉଡ଼ିଗଲା ପରି ଏ ବିଦାୟ ଅନୁଭୂତ ହେଉଛି।
ଶବ୍ଦର ବିସ୍ଫୋରଣ ଭିତରେ ଅଳ୍ପ କେଇ ଘଣ୍ଟା ପରେ ସଭା ସରିବ। ସମୟର ବିଡ଼ମ୍ବନାରେ ଭବିଷ୍ୟତ ହାତଟାକି ଡାକିବ ତଥା ଆଉ କିଛି ଦିନ ପରେ ଆମେ ଏଠାରୁ ଚାଲିଯିବୁ। ପରେ ଏ ଇନ୍ଦ୍ରଧନୁ ଆମ ପାଇଁ ସ୍ମୃତି ବନିଯିବ। ପୁଣି ମୋ ସାନ ଭାଇମାନଙ୍କ କଥା, ବଡ଼ ଭାଇ ହିସାବରେ ଦାୟିତ୍ୱ ନିଭାଇବା ତ ସ୍ୱାଭାବିକ। ନିଶ୍ଚୟ ମୋ କଟୁ କଥା, ଗାଳି ବାଧିଥିବ, ସେସବୁ ବଡ଼ ଭାଇର ସ୍ନେହ ଭାବି ମନରୁ ପାଶୋରି ଦେବ। ଏବେ ଇନ୍ଦ୍ରଧନୁ ତୁମ ହାତରେ, ଆଉ ମୁଁ ମୋର ଏତିକି ଭରସା ଓ ବିଶ୍ୱାସ ତୁମମାନଙ୍କ ଠାରେ ଅଛି, ଏ ଇନ୍ଦ୍ରଧନୁର ଗାରିମାରେ କେବେ ଦାଗ ଲାଗିବନି, ଏ ଇନ୍ଦ୍ରଧନୁର ସାତ ରଙ୍ଗ କେବେ ଫିକା ପଡ଼ିବନି, କାହିଁକିନା ମୋ ସାନ ଭାଇମାନେ ଏବେ ଇନ୍ଦ୍ରଧନୁର ଦାୟକ। ଆମ ହଷ୍ଟେଲର ପ୍ରତ୍ୟେକ ସାର୍, ତାପସ ସାର୍, ଗୋଲକ ସାର୍, ଅଜୟ ସାର୍, ଆମ ହଷ୍ଟେଲକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟାରତ ପ୍ରତି ମୁହୂର୍ତ୍ତରେ। ସମୟର ବିଡ଼ମ୍ବନା କାରଣରୁ ତାପସ ସାର୍ଙ୍କ ସହିତ ଆମେ ଅଧିକ ମିଶି ପାରିଲୁନୁ, ଆମେ ମଧ୍ୟ ଦୁଃଖିତ। କିନ୍ତୁ ଗୋଲକ ସାର୍, ଅଜୟ ସାର୍ଙ୍କ ସହିତ ଯାହା ବି ମୁହୂର୍ତ୍ତ ବିତେଇଛୁ, ତା ଅବିସ୍ମରଣୀୟ ହୋଇ ରହିବ। ଚାହିଁଲେ ବି ଭୁଲି ପାରିବୁନୁ, ଅଭୁଲା ଅଲିଭା ସେସବୁ। ବାକି କୁଶ ସାର୍ ଇନ୍ଦ୍ରଧନୁ ପାଇଁ କେତେ ଦରଖାସ୍ତ ଲେଖିଛି, କୁଶ ସାର୍ଙ୍କ ପାଖକୁ ଯାଇଛି, ସାର୍ ହିଁ କହିପାରିବେ। ଇନ୍ଦ୍ରଧନୁର ପ୍ରତ୍ୟେକଟି ଉନ୍ନତିରେ ସାର୍ଙ୍କର ପ୍ରତ୍ୟକ୍ଷ ହଉ ବା ଏବେ ପରୋକ୍ଷ ହଉ, ନିଶ୍ଚିତ ଭୂମିକା ଅଛି। ଇନ୍ଦ୍ରଧନୁ ନିଶ୍ଚୟ ଚିରଦିନ ସଦାକାଳ କୁଶ ସାର୍ଙ୍କୁ ଭୁଲି ପାରିବ ନାହିଁ, ଏହା ନିଃସନ୍ଦେହ। ଏଠାରେ ବିତିଥିବା ଏ ମୁହୂର୍ତ୍ତ ସବୁ ନିଶ୍ଚୟ ସ୍ମୃତି ବନିବ। ଏ ଇନ୍ଦ୍ରଧନୁ ମୋ ଜୀବନ ବହିର ସ୍ମୃତିର ପୃଷ୍ଠାରେ ଏକ ମଧୁର ପଙ୍କ୍ତି ରୂପେ ସ୍ଥାନ ପାଇବ। ସେ ସ୍ମୃତି କେବେ ବାଉଁଶ ତଳର ନିଆଁ, ସେ ସ୍ମୃତି କେବେ ଉଛୁଳା ନଈ, ପୁଣି ସେ ସ୍ମୃତି କେବେ ହଜିଲା ଅତୀତର ଅନୁଭବ ହୋଇ ନିଶ୍ଚୟ ଅନୁଭବ ହେବ। ଶେଷରେ ସବୁ ଯାଇପାରେ ହଜି, ସବୁ ଯାଇପାରେ ଭାସି, ହେଲେ ହଜି ଯିବନି ବା ଭାସି ଯିବନି ତିକ୍ତ ବା ମଧୁର ସ୍ମୃତି। ପୁଣି ଥରେ ମୋ ସାଙ୍ଗ, ମୋ ସାନ ଭାଇମାନଙ୍କୁ ଆଉ ଥରେ ଅନୁରୋଧ କରିବି, କଟୁ କଥା, ଗାଳି ସବୁ ଭୁଲି ମନରୁ କ୍ଷମା କରି କୋଳେଇ ନେବେ ବଡ଼ ଭାଇ ହିସାବରେ ବା ସାଙ୍ଗମାନେ ସାଙ୍ଗ ଭାଇ ସାଙ୍ଗ ହିସାବରେ। ଭଗବାନଙ୍କ ପାଖରେ ଉପଦେଶ ଦେବାର ତ ବୟସ ମୋର ହେଇନି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁମାନେ ସଭାର ଆୟୋଜନ କରୁଛନ୍ତି ସେମାନେ ଭବିଷ୍ୟତ ଉଜ୍ଜଳ ହେଉ, ସେମାନଙ୍କ ଚଲାପଥ କୁସୁମିତ ହେଉ। ଆଉ ଆମ ତତ୍ତ୍ୱାବଧାରକ ସାର୍ଙ୍କୁ ଆଉ ସହ ତତ୍ତ୍ୱାବଧାରକ ସାର୍ଙ୍କୁ ଅନୁରୋଧ କରିବି, ଗୋଟେ ଇନିସିଏଟିଭ ନିଅନ୍ତୁ। ମୋ ଇନ୍ଦ୍ରଧନୁ ଅଭିଯାନ ନାମରେ ଆମ ଛାତ୍ରାବାସର ଯେଉଁ ପୂର୍ବ ଆଲୁମିନି ମାନେ ଅଛନ୍ତି, ଗୋଟେ ଆଲୁମିନି ଆସୋସିଏସନଟେ ହଉ। ଏହା ମୋ ତରଫରୁ ଗୋଟେ ପ୍ରସ୍ତାବ। ଯେଉଁମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି, ସେମାନେ ଆର୍ଥିକ ଭାବରେ ତାଙ୍କ କିଛି ଅର୍ଥ ଦେଲେ ଆଉ ଆମ କଲେଜ ତରଫରୁ ମଧ୍ୟ କିଛି ମିଳିଲେ ଆମ ଇନ୍ଦ୍ରଧନୁ ଆହୁରି ଉଜ୍ଜଳ ଦିଶିବ। ଏବଂ all we will see Indradhanu, one day Indradhanu will shine with all its seven vibrant colors. Thank you, thank you.
Thank you for the proposal, and your proposal will be worked out. And
Finally, the moment has arrived, the time has arrived that we don't want to be, that we just want to avoid. This is the time where we have to say goodbye to our hostel, to our teachers, to my friends. On the outset of today's farewell event, I would like to start my discourse. I would like to start my speech with this thought that farewell is not about just the end, it's about the journey of a new start of a new journey. Honorable Kusha sir, Honorable Ajay sir, Honorable Superintendent sir, and respected teachers, professors, and everyone present here, and my juniors and my friends. A very, very good evening to all of you. Yes, it's the moment It's the emotion, there is a mixed emotion of joy and sorrow. It's the emotion of joy because we are going to completing our graduation and going to do something big. And it's a moment of sorrow because we are going to miss all of you, miss all my teachers and friends. If I say it's not about what I get here, it's not about what I get over these 3 years, it's not about the result, what I feel, it's not about the success or failure, it's about the journey that I live here, it's about the emotion that is shared with all of us, it's about the moment that I live here, it's all about the bonding that I made with all of us. Yes, finally, yes, I'd like to thank all my teachers, all my friends, everyone to support us at every time. And yes, this is a farewell moment, and I think Odia can easily connect us. So I like to continue with Odia. ପ୍ରଥମେ ମୁଁ କିଛି କହିବି କି ଗୋଲକ ସାର୍ କହିଲେ କି +3 ଥାର୍ଡ଼ ଇୟର ସବୁ ଗୋଟେ ସୁନା ମୁଣ୍ଡା, କିନ୍ତୁ ସେଇ ସୁନା ମୁଣ୍ଡାକୁ ଗୋଟେ ଗହଣା କି ଗୋଟେ ସୁନାର ଆକୃତି ଦେବା ପାଇଁ ଯେତିକି କଷ୍ଟ କରାଯାଏ, ସେତିକି ଆମକୁ ଆମ ସାର୍ମାନେ ଆମ ସେତିକି କଷ୍ଟ କରିଛନ୍ତି। ସେ ଆମକୁ ସେତିକି ଟାଇମ୍ ଦେଇଛନ୍ତି, ଆମକୁ ସେତିକି ସଜାଇଛନ୍ତି ଯେ ଶେଷରେ ଆମକୁ ବି ସେଇ ସାର୍ମାନେ କହିଲେ। କିନ୍ତୁ ସେଇ ସୁନା ମୁଣ୍ଡା ହେବା ପଛରେ ସାର୍ମାନଙ୍କର ଯେଉଁ କଷ୍ଟ ଅଛି କି ଯେଉଁ ଅବଦାନ ଅଛି, ତାହା ଅତୁଳନୀୟ। ଆକ୍ଚୁଆଲି ଯଦି କହିବି ତ ମୋ +3 ଥାର୍ଡ଼ ଇୟର ତରଫରୁ ପ୍ରଥମେ ମୁଁ ଆସିଥିଲି ହଷ୍ଟେଲକୁ ସେପ୍ଟେମ୍ବର 20, 2021। ମୋର ଏବେ ବି ମନେ ଅଛି କି ପ୍ରାର୍ଥନା ସଭାରେ ମୁଁ ଜଣେ ହିଁ ଏକା ସିଙ୍ଗଲ ପ୍ରେଜେଣ୍ଟ ଥିଲି। ଗୋଲ ସାର୍ ମୋ ବେଳେ ପ୍ରେଜେଣ୍ଟ ଥିଲେ, ମୋ ନାଁ, ମୋ ଆଡ୍ରେସ୍ ସବୁ ପଚାରିଥିଲେ। ମୋତେ ଗୋଟେ ଇମୋସନ୍ ଥିଲା କି ମୁଁ ଏଠି କେମିତି ରହିବି, because ମୁଁ ଅଲରେଡ଼ି ହଷ୍ଟେଲରେ 8 ବର୍ଷ ରହିଥିଲି, କିନ୍ତୁ first time experience of government hostel. ମୁଁ ବହୁତ ହି ନର୍ଭସ୍ ଥିଲି। କିନ୍ତୁ ସେତେବେଳେ ମୋ ଭାଇମାନେ, ମୋ ଜୁନିୟର, ମୋ ଟିଚର ସମସ୍ତେ ବହୁତ କୋଅପରେଟ୍ କରିଥିଲେ। ମୁଁ ଶିଷ୍ୟ ଗୁରୁର ଗୋଟେ ଛୋଟିଆ ଗଳ୍ପଟିଏ କହିବି। ଶିଷ୍ୟ ଗୁରୁକୁ ପଚାରିଲେ କି ଗୁରୁ, ଆମେ ସମସ୍ତେ କାହିଁକି ସବୁବେଳେ ଖରାପ କଥାଟାକୁ ମନେ ରଖନ୍ତି? ତ ଗୁରୁ ଯେତେବେଳେ କହିଲେ କି ସମସ୍ତେ ଖାଇଲା ବେଳେ କି ଆମ୍ବ ଖାଇଲା ବେଳେ ସମସ୍ତଙ୍କ ଦାନ୍ତରେ, ଗୋଟିଏ ଦାନ୍ତରେ କିଛି ନା କିଛି ଲାଗିଯାଇଥାଏ। ଆଉ ସବୁବେଳେ ଜିଭ ଯାଏ ସେଇ ସବୁବେଳେ ଜିଭ ସେଇ ଦାନ୍ତ ପାଖକୁ ଯାଏ ଯୋଉ ଜିଭରେ, ଯୋଉ ଦାନ୍ତରେ କିଛି ନା କିଛି ଲାଗିଥାଏ। ଏ କେବଳ ମନ ନୁହେଁ, it's human tendency. ଏଟା ମନରେ ବି ଏମିତି ହୁଏ କି ଆମେ ସବୁବେଳେ ଚାହାନ୍ତି, ଆମେ ସବୁବେଳେ ଖରାପ ଠାରୁ, ଭଲଠାରୁ ଖରାପକୁ ହିଁ ମନେ ରଖନ୍ତି, ସବୁବେଳେ ଖରାପଟାକୁ ଅଧିକା ପ୍ରାୟୋରିଟି ଦିଅନ୍ତି। ବସ୍, ମୁଁ ଏତିକି କହିବି କି ମୋ ଜୁନିୟର ମାନଙ୍କୁ ସମସ୍ତଙ୍କୁ, just forget about the past. ଯାହା ବି ହେଇଯାଇଛି ତାକୁ ଭୁଲିଯାଅ, but not forget the result, not forget the lesson you have learned from your past, because this is the lesson, because this is the mantra that will lead you to success. Personally Kusu sir present ଅଛନ୍ତି। କୁସୁ ସାର୍ଙ୍କର ମୋର +3 ଥାର୍ଡ଼ ଇୟର ହିଁ ସମ୍ପର୍କ। କିନ୍ତୁ ମୁଁ ତମ ସମସ୍ତଙ୍କ ଆଗରେ କହିବି, ମୁଁ ବହୁତ ଛୁଆଙ୍କୁ, ଆମ ବ୍ୟାଚ୍ ଛୁଆଙ୍କୁ କହିଛି, କୁସୁ ସାର୍ଙ୍କର ମୋର ବହୁତ ସମୟରେ ଝଗଡ଼ା, ଏମିତିକି ତୁଷାର ସାର୍ଙ୍କ ଚାମ୍ବରରେ ବି ବହୁତ ଥର ଝଗଡ଼ା ହେଇଛି ହଷ୍ଟେଲ କଥାକୁ ନେଇକି। କିନ୍ତୁ ଗୋଟିଏ କଥା ମୁଁ କହିବି, କୁସୁ ସାର୍ କେବେ ବି ରାଗି ନାହାନ୍ତି କି ତମେ ଏଭଳି ମିସବିହେଭ୍ କରୁଛ, ଏଭଳି ମାନେ ସାର୍ ସେତିକି ଇଏ, ମାନେ କେବେ ବି ସାର୍ଙ୍କୁ ଫିଲ୍ ହେଇନି କି ଆମେ ତାଙ୍କୁ ମିସବିହେଭ୍ କଲା ଭଳି। କିନ୍ତୁ ସାର୍ଙ୍କର ଲାଷ୍ଟ 3-4 ମନ୍ଥ ଆଉ ଏବେ ସୁପରିଟେଣ୍ଡେଣ୍ଟ ସାର୍ଙ୍କର ଯେଉଁ କିଛି ବି ୱାର୍କିଂ ପିରିୟଡ଼ ଯେତିକି ବି ହେଇଛି, ବହୁତ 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 ଭଲ ହେଇଛି। ମୋ ବ୍ୟାଚ୍, ମୋ ଜୁନିୟର ମାନେ ଯେମିତି ପଶୁ, ଅଙ୍କିତ, ପୁଟୁନା, ସମସ୍ତେ ବି ଯେତେ ବି ଅଛନ୍ତି, ସମସ୍ତଙ୍କ ସହିତ ମୋର ବହୁତ ଭଲ ସମ୍ପର୍କ। ସମସ୍ତ ମୋର ନା ପର୍ସନାଲି ମୋ ବ୍ୟାଚ୍, ମୋ ଥାର୍ଡ଼ ଇୟର ବ୍ୟାଚ୍, ସମସ୍ତଙ୍କର ବହୁତ ଭଲ ସମ୍ପର୍କ। ଆଉ ମୁଁ ଯଦି କହିବି, +2 ସେକେଣ୍ଡ ଇୟର ଯେଉଁମାନେ ଆମ ସହିତ ଫେରୱେଲ୍ ନେବେ, ରୋହିତ, କେ ରାହୁଲ, ସୁରଜ, ସମସ୍ତେ। ଆମେ କାହାକୁ କେତେବେଳେ ଗାଳି ଦେଇଛୁ, କେତେବେଳେ ଭୁଲ ଭଟକା ହେଇଯାଏ, ତମେ ସମସ୍ତେ, ଆମେ ତମ ବଡ଼ ହିସାବରେ ଗାଳି ବି କେତେବେଳେ ଦେଇଛୁ +3 ଫାର୍ଷ୍ଟ ଇୟର ସମସ୍ତଙ୍କୁ। ବଟ୍ ସେ ଗାଳିକି ମନେ ରଖିବା ଅପେକ୍ଷା ତମେ ଏତିକି ମନେ ରଖିବ ଯେ ତମକୁ କଣ ପାଇଁ ଗାଳି ଦିଆଯାଇଥିଲା କି କଣ ପାଇଁ ସେମାନେ ତମକୁ କିଛି କହିଥିଲେ। ମୁଁ କିଛି କହିବାକୁ ଚାହିଁବି, କିଛି ଲେଖିଛି। Life itself is the toughest exam among all the exams we are going to appear within our lifespan. It comes with new problem every day, along with multiple solutions to each question.
Practically, we have to choose that one solution among these which will help us to get rid of it quickly. As there is one problem, we have to just keep knocking the door of getting success within our problem. Life is a thing where you can't win, you can't lose. In my word, just be a successful loser. Welcome and କିଛି ଦିନ ତଳେ ଆମେ ବି welcome କରିଥିଲୁ। ମୁଁ ବି ଯେତେବେଳେ ଆସିଥିଲି, ଆମକୁ welcome କରାଯାଇଥିଲା। ଏବେ ଫେରୱେଲ୍ ଦିଆହେଉଛି, ଗୋଟେ ବିଦାୟକାଳୀନ ସମ୍ବର୍ଦ୍ଧନା। ଏଠି ସବୁ ମୋ ଥାର୍ଡ଼ ଇୟର୍ ଛୁଆ, ମୋ ସେକେଣ୍ଡ ଇୟର୍ ଛୁଆଙ୍କୁ ଦେଖିକି ଜଣାପଡ଼ୁଛି ସେମାନେ କେଉଁ ଫିଲ୍ଡରେ, କେଉଁ ଇମୋସନ୍ ଅଛନ୍ତି। ଜଷ୍ଟ ମିକ୍ସ ଇମୋସନ୍, କିଏ କାନ୍ଦୁଛି ତ କିଏ ହସୁଛି। ମୁଁ କହିବି, yes, welcome and farewell, just traditional culture of Indian culture, Indian tradition, and it's not a formality. ଏଇଟା ଆମର ଫର୍ମାଲିଟି ନୁହଁ ଯେ ଆମେ welcome କରିବା, ଆମେ ଫେରୱେଲ୍ ଦେବା। It's about the love, it's about the experience, it's about the moment we share with all of us. ମୋର ପ୍ରତିଟି ସାଙ୍ଗମାନେ, ଏମିତି ମୋ ଚିତ୍ତ ଭାଇ, ମୋ କାଠିଆ ନନା, ମୁଁ ସମସ୍ତଙ୍କୁ, ମୁଁ ଏକ ନୁହଁ, ମୁଁ ପ୍ଲସ୍ ଥାର୍ଡ଼ ଇୟର ସମସ୍ତ ପିଲା, ଆମେ ସମସ୍ତେ ମିସ୍ କରିବୁ ଏଇ ହଷ୍ଟେଲକୁ। ଚିତ୍ତ ଭାଇକି ପର୍ସନାଲି, ଯିଏ ଆମକୁ ବହୁତ, ଯିଏ ଆମର ୱାର୍ଡେନ୍ ହିସାବରେ ହଉ କି ଯିଏ ଆମର ପ୍ରତିଟି ମୁମେଣ୍ଟରେ ଆମର ପ୍ୟାରେଣ୍ଟ ହିସାବରେ ଆମକୁ ସାହାଯ୍ୟ କରେ। ଆମର କାଠିଆ ନନା ଯେହେତୁ ସବୁବେଳେ ତାଙ୍କର ସବୁବେଳେ ହସ ମଜା ହୁଏ, ଯାହାକୁ ଆମେ ବହୁତ ମିସ୍ କରିବୁ। ଜ୍ଞାନ ଭାଇ, ପଶୁ ଭାଇ, ଯିଏ ନାହାନ୍ତି ଆମ ସହିତ ଏବେ ସମସ୍ତେ, ଆଉ ଶିବ ଭାଇ, ଶିବ ଭାଇ ଆଉ ଭାଉଜ, ମାନେ ମତେ ଲାଗେ କି ବେଳେବେଳେ these two person are down to earth. ତାଙ୍କ ଭିତରେ ମାନେ କିଛି ନାହିଁ ରାଗ ରୁଷା ଭଲ ମନ୍ଦ। ତମେ ଯେମିତି ମିଶିବେ, ସେ ତମେ ସେମିତି ମିଶିବେ। ସମସ୍ତେ ଏଠି, ସମସ୍ତେ ଯିଏ ବି ଅଛନ୍ତି, ତମ ବିହେଭିୟର ଉପରେ ଡିପେଣ୍ଡ କରେ ତମେ ତାଙ୍କ ସହିତ କୋଉ ଭଳିଆ ମିଶିପାରିବ। ତମର ଡିପେଣ୍ଡ, ତମର ବିହେଭିୟର ଉପରେ ତାଙ୍କ ବିହେଭିୟର ଡିପେଣ୍ଡ କରିବ। Life is a learning process. Just try to learn. Just try to learn from everyone. Because you don't know anything. You don't know something that your opponent, that your student, that your friend. So just try to learn from everyone. With this, I Soumyaranjan.
ସଭାପତି ମହୋଦୟ, ଏଠାରେ ଉପସ୍ଥିତ ଥିବା ପୂର୍ବତନ ଅଧ୍ୟକ୍ଷ ଏବଂ ମଞ୍ଚାସୀନ ହୋଇଥିବା ଅନ୍ୟାନ୍ୟ ଅତିଥିବୃନ୍ଦ, ସର୍ବୋପରି ମଞ୍ଚାରୂଢ଼ ହୋଇଥିବା ମୋର ଚିର ନମସ୍ୟ ଅଧ୍ୟାପକ ଏବଂ ଅଧ୍ୟାପିକା ବୃନ୍ଦ ଏବଂ ସର୍ବୋପରି ସାମ୍ନାରେ ବସିଥିବା ମୋର ସମସ୍ତ ଛୋଟ ଛୋଟ ଭାଇମାନେ, ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ଏବଂ ଏହାର ମୂଳ ଭିତ୍ତି ଛାତ୍ରଛାତ୍ରମାନଙ୍କୁ ନେଇ ଆୟୋଜିତ ଆଜିର କାର୍ଯ୍ୟକ୍ରମ ଅବସରରେ ମୁଁ ଆପଣମାନଙ୍କୁ ମୋ ଅନ୍ତର ଭିତରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଅର୍ପଣ କରୁଛି। ମାନବୀୟ ଚେତନାର ଏକ ଅନ୍ତର୍ଧ୍ୱନି ହେଉଛି ଜିଜ୍ଞାସା ଓ ଅନୁସନ୍ଧିତ୍ସା। ତେଣୁ ଏହି ମାନବୀୟ ସଭ୍ୟତାର ଚେତନା ଭିତରେ ସତ୍ୟମ ଶିବମ ସୁନ୍ଦରମ ସବୁବେଳେ ପାଇଁ ଗୋଟେ ବିବର୍ତ୍ତନର ପରିବର୍ତ୍ତନ ସୃଷ୍ଟି କରେ ଏବଂ ସେଇ ପରିବର୍ତ୍ତନ ଭିତରେ ପ୍ରତ୍ୟେକଟି ପ୍ରକ୍ରିୟା, ପ୍ରତ୍ୟେକଟି ଗୋଟିଏ ପରେ ଗୋଟିଏ ଗତି କରି ଚାଲେ। ସେଇଭଳି ଏକ ପ୍ରତିକ୍ରିୟା ମାଧ୍ୟମରୁ ଆମେ ମୋର ଅନ୍ତିମ ମୁହୂର୍ତ୍ତରେ ଆସି, କଲେଜ ଲାଇଫର ଶେଷ ମୁହୂର୍ତ୍ତରେ ଆସି ପହଞ୍ଚି ସାରିଛି। ତେଣୁ କଲେଜ ଲାଇଫର କିଛିଟା ମୁହୂର୍ତ୍ତ ବର୍ଣ୍ଣନା କରିବା ପୂର୍ବରୁ ମୁଁ ପ୍ରଥମେ ଫେରିଯିବାକୁ ଚାହିଁବି ପୁରାଣ ମହାଭାରତର କିଛିଟା ଗାଥା ଆଡ଼କୁ। ନନ୍ଦକିଶୋର ବଳଙ୍କ ଉକ୍ତିରେ, "ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମଲାଭ ହୋଇ କେତେ କାଳ ବା ବଞ୍ଚିବ କିଏ? ଏ ମର୍ତ୍ତ୍ୟ ମଣ୍ଡଳ ଜନ୍ମଲାଭ ହୋଇ କେତେ କାଳ ବା ବଞ୍ଚିବ କିଏ? ମିଳିବେ ସକଳେ ବେଳେ ସେଇଠାରେ ଆଗ ପଛକୁ ଯାଇ ସଭିଏ।" ତେଣୁ ନନ୍ଦକିଶୋର ବଳଙ୍କ ଭାଷାରେ ମଣିଷର ଜନ୍ମ ମୃତ୍ୟୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ମଣିଷକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଚିରାନନ୍ଦମୟ ପୁଷ୍ପ ତ୍ରୈଲୋକ୍ୟ ପ୍ରମଥନାଥଙ୍କ ବିଧାନ, ଯେଉଁଠି ଐଶ୍ୱର୍ଯ୍ୟ ସହ ସୌର୍ଯ୍ୟର ରହିଥାଏ ଶ୍ରେଷ୍ଠ ସମନ୍ୱୟ, ଯାହାର କଳା ସ୍ଥାପତ୍ୟ ଭାସ୍କର୍ଯ୍ୟର ସୂକ୍ଷ୍ମତା ସୁକୁମାର୍ଯ୍ୟରେ ଭାବବିହ୍ୱଳ ହୋଇଛି ପ୍ରତିଟି ହିଲ୍ଲୋଳ, ଇଏ ସେଇ ଯାଜପୁରର ମାଟି। ଯାଜପୁରର ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ନାମ ଉଚ୍ଚାରଣରେ ଭିତରେ ମନୁଷ୍ୟର, ମୋ ବ୍ୟକ୍ତିଗତ ଭାବରେ ମୁଁ କହିବାକୁ ଗଲେ, ମୋ ବ୍ୟାସନଗର ସ୍ୱୟଂଶାସିତ ନାଁକୁ ଉଚ୍ଚାରଣ କଲେ ମୋ ଭିତରେ ଥିବା ପ୍ରତ୍ୟେକଟି ରକ୍ତ, ମୋ ଭିତରେ ଚାଲୁଥିବା ଶିରା ଧମନୀ ପ୍ରତ୍ୟେକଟି ମାତ୍ରାରେ ଶିହରଣ ଖେଳିଯାଏ। ମୋ ମନରେ ରହିଥାଏ ଅସୁମାରୀ ସ୍ୱପ୍ନର ସମ୍ଭାର, ଅସରନ୍ତି ମେଘର ମଲ୍ହାର। ତେଣୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବର୍ଣ୍ଣନା କରିବା ପାଇଁ ହୁଏତ ଭାଷାର ବି କମ୍ ପଡ଼ିଯାଇପାରେ। ମୁଁ ଯେତେବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପ୍ରଥମ କରି ପାଦ ଦେଲି, ମୋର କିଛିଟା ଗ୍ରାମବାସୀ ବୃନ୍ଦ, ବା ଯେଉଁମାନେ କି ଆମର, ମୁଁ ପର୍ସନାଲି ମୋ କଥା କହିବାକୁ ଚାହିଁବି, ମୁଁ ଆନନ୍ଦପୁର ବିଲଙ୍ଗସ୍ କରୁଛି। ମୁଁ ଯେତେବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଂଶଗ୍ରହଣ କଲି ବା ପ୍ରଥମ କରି ନାଁ ଲେଖେଇଲି, ଏହା ପୂର୍ବରୁ ମୋ ଆଗରେ ବହୁତ କିଛି ଚଏସ୍ ଥିଲା। ମୁଁ ଚାହିଁଥିଲେ ବିଭିନ୍ନ ପ୍ରକାର କଲେଜରେ ପଢ଼ିପାରିଥାନ୍ତି, କାହିଁକିନା ମୁଁ +2 ମଧ୍ୟ ବହୁତ ଭଲ କରିଥିଲି। ମୁଁ ମଧ୍ୟ ବହୁତ ଭଲ କଲେଜରୁ ବିଲଙ୍ଗସ୍ କରୁଛି। ତେଣୁ ମୁଁ ଚାହିଁଥିଲେ ଡିଡି ଧର୍ମେନ୍ଦ୍ର ଅଟୋନମସ୍ କଲେଜ ହଉ, ବିଭିନ୍ନ ପ୍ରକାର ଅଟୋନମସ୍ କଲେଜରେ ମୁଁ ପଢ଼ିପାରିଥାନ୍ତି। କିନ୍ତୁ ମୁଁ ମୋ ଅନ୍ତର ଭିତରୁ ମୋ ବାପା ମାଆଙ୍କର କଥାକୁ ପ୍ରତ୍ୟାଖ୍ୟାନ କରି ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବାଛିଥିଲି, କାହିଁକିନା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରତ୍ୟେକଟି କୋଣ ଅନୁକୋଣ ସହିତ ଆମ ଗ୍ରାମର ପ୍ରତ୍ୟେକଟି ପିଲା ଜଡ଼ିତ, ଓତପ୍ରୋତ ଭାବରେ ଜଡ଼ିତ। ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ନାମକୁ ମୁଁ ସବୁବେଳେ ପାଇଁ ମୋ ମୃତ୍ୟୁ ପର୍ଯ୍ୟନ୍ତ ମୋ ଅନ୍ତର ଭିତରେ ସାଇତି ରଖିବି। ମୁଁ ଆଜି ଏଠି କଥା ଦେଉଛି, ଖାଲି କଥାରେ ନୁହେଁ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ମୋ ଜୀବନର ଲକ୍ଷ୍ୟ ପଥ ମୁଁ ନିଶ୍ଚିତ ଭାବରେ ବାଛି ସାରିଛି ଏବଂ ଆଗାମୀ 5 ବର୍ଷ ଭିତରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବି ଏବଂ ଏ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିବା ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ନାମକୁ ମୁଁ ମୋ ସଫଳତାର ଷ୍ଟେଜରେ ଥାଇ ଆନାଉନ୍ସ କରିବି। ଏଇ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି ବୋଲି ସ୍ୱୀକାର କରିବି। ମୁଁ ଆଜି ଏଠି କଥା ଦେଉଛି, ଆଗାମୀ 5 ବର୍ଷ ଭିତରେ Union Public Service Commission UPSC ଅଣ୍ଡରରେ ପରୀକ୍ଷା ହେଉଥିବା IAS ପରୀକ୍ଷାରେ ମୁଁ ଉତ୍ତୀର୍ଣ୍ଣ କରି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ନିଶ୍ଚିତ ଭାବରେ ଉପରେ ସର୍ବଶୀର୍ଷରେ ବର୍ତ୍ତମାନ କରିବି। ଏବଂ ଏହା ପୂର୍ବରୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି, ମୁଁ 2020 ମସିହା ସେପ୍ଟେମ୍ବର ମାସରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇନ୍ଦ୍ରଧନୁ ଛାତ୍ରାବାସରେ ପ୍ରଥମ କରି ପାଦ ଦେଲି। ଯେତେବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଇନ୍ଦ୍ରଧନୁ ଛାତ୍ରାବାସରେ ପାଦ ଦେଲି, ମୁଁ ପ୍ରଥମ କରି ଦେଖିଲି ଯେ ଏହା ପୂର୍ବରୁ ଆମ ଗ୍ରାମର କେତେକ ପିଲା କହୁଥିଲେ ଯେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଖାଲି ତ ଖାଲି ଭଲ ପିଲା ପଢ଼ନ୍ତି ତାହା ନୁହଁ, ଗୋଟେ ସ୍ୱୟଂଶାସିତ ମହାବିଦ୍ୟାଳୟ କହିଲେ ଭଲ ଏବଂ ଖରାପକୁ ନେଇକି ସମଷ୍ଟି ହୋଇଥାଏ। ତେଣୁ ଆମ ଗ୍ରାମର କେତେକଟି ପିଲା ତାର ବିପକ୍ଷରେ ଯୁକ୍ତି ବାଢୁଥିଲେ ତ କେତେକଟି ପିଲା ତା ସପକ୍ଷରେ ଯୁକ୍ତି ବାଢୁଥିଲେ। କିନ୍ତୁ ମୁଁ ଆମର ଯେତେବେଳେ ଥାଆନ୍ତି ଜଣେ ସାହିତ୍ୟ ଲେକ୍ଚର, ହିମାଳୟ ଲେକ୍ଚର, ତାଙ୍କ ନାଁ ମୋର ମନେ ପଡୁନି, ସେ ଲେକ୍ଚର ମୋତେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ଉପଯୁକ୍ତ ମାର୍ଗ ଏବଂ ତୋ କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବ ବୋଲି ମୋତେ କହିଥିଲେ। ସେଥିପାଇଁ ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବାଛିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ 2021 ମସିହାର ପାଖାପାଖି ମଧ୍ୟ ଭାଗରେ ମୁଁ ହଷ୍ଟେଲ ଛାଡ଼ିବାକୁ ବାଧ୍ୟ ହେଲି, କାହିଁକିନା ପୋଷ୍ଟାଲ ବିଭାଗରେ ମୋର ଚାକିରି ହେଇଗଲା। ତ ଯାହା ବି ହଉ, ଯେହେତୁ ପୋଷ୍ଟାଲ ବିଭାଗରେ ଚାକିରି ପାଇଲି, ମୁଁ ଯେହେତୁ ଗୋଟେ ମଧ୍ୟବିତ୍ତ ଶ୍ରେଣୀରୁ ବିଲଙ୍ଗ କରେ, ତଥାପି ସେ ଜବ୍କୁ ମୁଁ କ୍ୱିଟ୍ କଲିନି, ଜବ୍ରେ ରହିଲି ଏବଂ ଜବ୍ରେ ରହିଲା ପରେ ବି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ସହିତ ମୋର କେବେ ବି ବିଚ୍ଛିନ୍ନ ହୋଇନି। ମୁଁ ଯେତେବେଳେ ବି ଆସେ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଇନ୍ଦ୍ରଧନୁ ହଷ୍ଟେଲରେ ହଉ କି କୌଣସି ବି ଜାଗାରେ ହଉ, ମୁଁ ବସି ମୋର ପୁରୁଣା ଅନୁଭୂତିକୁ ରୋମନ୍ଥନ କରେ ଏବଂ ଯେତେବେଳେ ରୋମନ୍ଥନ କରେ, ମୋ ଭିତରେ ଗୋଟେ ଅନନ୍ୟ ଶିହରଣ ଏବଂ ସ୍ୱତନ୍ତ୍ର ଉନ୍ମାଦନା ସୃଷ୍ଟି ହୁଏ। ମୁଁ କେବେ ବି ଭୁଲି ଯାଇନି ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ସେ କାଠିଆ ନନାର ହାତର ସେ ଖାଦ୍ୟ ପରଶକୁ ତ କେବେ ବି ଭୁଲି ଯାଇନି। ମୁଁ ମୋର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପ୍ରଧାନ ମହୋଦୟଙ୍କର ମୋର ପ୍ରତ୍ୟେକଟି ତାଙ୍କର ବାକ୍ୟକୁ, ତାଙ୍କର ପ୍ରତ୍ୟେକଟି ବାକ୍ୟକୁ ମୁଁ ଶିରୋଧାର୍ଯ୍ୟ ଓ ଚୂଡ଼ାନ୍ତ ମନେ କରି ମୋ ପ୍ରତ୍ୟେକଟି ରାସ୍ତାକୁ ମୁଁ ଚାଲିଛି। ମୋତେ ସେ ପ୍ରତ୍ୟେକ କରି ବୁଝାନ୍ତି। ମୁଁ ମଧ୍ୟ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଅଲ୍ ଇଣ୍ଡିଆ ରେଡିଓ କଟକ ମାଧ୍ୟମରେ ଅର୍ଗାନାଇଜ ହେଇଥିବା ଗୋଟେ କାର୍ଯ୍ୟକ୍ରମରେ ମୁଁ କଲେଜର ନାଁକୁ ନେଇ ଯାଇଥିଲି ଏବଂ ଯେତେବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ନାଁକୁ ନେଇ ମୁଁ କଟକର ଯୋଉ ଅଲ୍ ଇଣ୍ଡିଆ ରେଡିଓ କଟକରେ ପହଞ୍ଚିଥିଲି, ମୋତେ ପ୍ରଥମ କରି ପଚାରିଥିଲେ ଯେ ତୁ କୋଉଠୁ ବିଲଙ୍ଗ କରୁଛୁ? ମୁଁ ସେତେବେଳେ ତାଙ୍କୁ କହିଥିଲି ଯେ ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ବିଲଙ୍ଗ କରୁଛି ବୋଲି କହିଥିଲି। ଏବଂ ଖାଲି ସେତିକି ନୁହେଁ, ମୁଁ ମୋର ଦକ୍ଷତାକୁ ତାଙ୍କ ମୋ ସ୍ପିଚ୍ ମାଧ୍ୟମରେ ଦେଖେଇଥିଲି ଏବଂ ସେତିକି ଦେଖେଇଲା ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ ସେମାନେ ଜାଣିପାରିଥିଲେ ଯେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା କେତେ, ତା ଦକ୍ଷତାକୁ ମୁଁ ପ୍ରତିପାଦନ କରିଛି। ତେଣୁ ଯାହା ହଉ, ମୋ ଜୀବନର ସ୍ୱଳ୍ପ ସମୟକାଳ ମଧ୍ୟରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ କିଛି କରିବାର ସୁଯୋଗ ପାଇ ମୁଁ ନିଜକୁ ଗର୍ବ ମନେ କରିଛି। ଖାଲି ଏତିକି ନୁହେଁ, ଶିକ୍ଷା ସମାପ୍ତ ପରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ସହିତ କେବେ ବି ମୋର ସମ୍ପର୍କ ସରିବନି, ଅତୁଟ ହେଇ ରହିବ। ଖାଲି ମୁଁ ମୋର କଥା ମାଧ୍ୟମରେ ନୁହଁ, ମୋ କାମରେ ମଧ୍ୟ କରି ଦେଖେଇବି। ସେଥିପାଇଁ ମୁଁ ମଧ୍ୟ ସେତିକି ଚେଷ୍ଟା କରୁଛି ଏବଂ ଆଗାମୀ ଜୀବନରେ ମୁଁ ମୋର ଡିପାର୍ଟମେଣ୍ଟ ପାଇଁ, ଫିଜିକ୍ସ ଡିପାର୍ଟମେଣ୍ଟରେ ମୁଁ ବର୍ତ୍ତମାନ ଅଧ୍ୟୟନରତ। ତେଣୁ ଫିଜିକ୍ସ ଡିପାର୍ଟମେଣ୍ଟରେ ଆଗାମୀ ଜୀବନରେ କିଛି କରିବା ପାଇଁ ମଧ୍ୟ ମୁଁ ଲକ୍ଷ୍ୟ କରିଛି। ଏବଂ ସର୍ବୋପରି ଗୋଟେ କଥା କହିବି ଯେ ନିଜ ବ୍ୟକ୍ତିଗତ ଲାଇଫରୁ ଯଦି ବାହାରିକି ମୁଁ ଅନ୍ୟ କିଛି ଆଡ଼କୁ ମାର୍ଗଦର୍ଶନ କରେ, ତେବେ ମୁଁ ପ୍ରଥମ କଥା କହିବି, ହଷ୍ଟେଲରେ ପ୍ରତ୍ୟେକଟି ଛାତ୍ରଛାତ୍ରୀ, ମୋ ହଷ୍ଟେଲରେ ଖାଲି ଗାର୍ଲସ ବଏଜ ହଷ୍ଟେଲ ନୁହଁ, ଗାର୍ଲସ ହଷ୍ଟେଲରେ ମଧ୍ୟ ଛାତ୍ରଛାତ୍ରୀ ଏବଂ ସମସ୍ତ ହଷ୍ଟେଲ ମାନଙ୍କୁ ନେଇ ଯେଉଁ ପିଲାମାନେ ଆଜି ଏଠି ଠିଆ ହେଇଛନ୍ତି, ଯେଉଁ ସାମ୍ନାରେ ଆଜି ବସିଛନ୍ତି, ସେମାନେ ଏ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ରକ୍ତରେ ସେମାନେ ସୃଷ୍ଟି। ତେଣୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟକୁ କେବେ ବି ଭୁଲନ୍ତୁନି। ମୁଁ ଆଜି ଏ ମଞ୍ଚ ଉପରେ ଠିଆ ହେଇ ଭାଷଣ ଦେଉଛି। ଆଜି ମୁଁ କୌଣସି ବି ସାହିତ୍ୟିକ ଶବ୍ଦର ପ୍ରୟୋଜନ କରୁନି, କାହିଁକିନା ପ୍ରକୃତରେ ମୁଁ ଯାହା ବି କିଛି କହୁଛି, ମୋ ଅନ୍ତର ଭିତରୁ ଭାଷା ଆସୁଛି। ତେଣୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆମେ ଆଜି ଏ ସଭାରେ କିଛିଟା କହୁଛୁ, ଆସନ୍ତାକାଲି ଆମେ ଏ ସଭା।
ସାରି ଯିବୁ। ତେଣୁ ମୁଁ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରୁଛି, ତମେ ସବୁବେଳେ ପାଇଁ ତମ ଯାହାକୁ ବି ତମ ଆଦର୍ଶ ବୋଲି ମାନୁଛ, ତାକୁ ଫଲୋ କରି ତମ ନିଜର ମାର୍ଗଦର୍ଶନ କର ଏବଂ ସବୁବେଳେ ପାଇଁ ନିଜ ଲକ୍ଷ୍ୟକୁ ଆଚିଭ କରିବାକୁ ଚେଷ୍ଟା କର ଏବଂ କେବେ ବି ଭୁଲି ଯାଅନି ଯେ ତମେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର। ଯେତେବେଳେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ତମେ ବୋଲି ନିଜକୁ କହିବ, ସେତେବେଳେ ନିଜକୁ ବହୁତ ଗର୍ବ ଅନୁଭବ ହେବ। ଏବଂ ଖାଲି ସେତିକି ନୁହେଁ, ଇନ୍ଦ୍ରଧନୁ ଛାତ୍ରାବାସ ଆଗାମୀ ଦିନରେ ମୁଁ ମଧ୍ୟ ଏଠି କଥା ଦଉଛି ଯେ ମୁଁ ଜାଣିନି କିନ୍ତୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଭିତରେ କ'ଣ ଚାଲିଛି, କିନ୍ତୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗାମୀ ଦିନରେ ମଧ୍ୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବା ଦରକାର। ମୁଁ ସେୟା ନିଜେ ସ୍ୱୀକାର କରୁଛି, କାହିଁକିନା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ବହୁତ ଜ୍ଞାନୀ, ଗୁଣୀ, ଦକ୍ଷତା ସମ୍ପନ୍ନ ଛାତ୍ରଛାତ୍ରୀ ଅଛନ୍ତି। ସେମାନେ ତାଙ୍କର ପ୍ରତ୍ୟେକ ରେଜଲ୍ଟକୁ ନେଇକି ମଧ୍ୟ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରୁଛନ୍ତି। ତେଣୁ ମୁଁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ପାଖରେ ସବୁବେଳେ ପାଇଁ ଚିର ନମସ୍ୟ। ଏବଂ ଆଜି ବିଶେଷ କିଛି କହିବିନି, ସର୍ବୋପରି ଯିବା ପୂର୍ବରୁ ଗୋଟିଏ କଥା କହିଯିବି ଯେ ମୁଁ ଏଠି 7 ମାସ ପୂର୍ବରୁ ହୁଏତ ହଷ୍ଟେଲ ଲାଇଫ୍ ଛାଡ଼ିଲିଣି, ଆଉ କେତୋଟି ମାସ ପରେ ଟୋଟାଲ କଲେଜ ଲାଇଫ୍ ମଧ୍ୟ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଛାଡ଼ି ଚାଲିଯିବି। କିନ୍ତୁ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାଡ଼ି ଚାଲିଗଲା ପରେ ମୁଁ ଯେତେବେଳେ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରି ପଛକୁ ଚାହିଁ ଦେଖିବି, ସେତେବେଳେ ମୁଁ କଥା ଦେଉଛି, ନିଶ୍ଚିତ ଭାବରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ ହୋଇନଥିବ, ସେ ବ୍ୟାସନଗର ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ହୋଇଯାଇଥିବ। ଏଠି ତିଳମାତ୍ର ସନ୍ଦେହର ଅବକାଶ ନେଇ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
First of all, good evening to all. ଆମର ମଞ୍ଚାସୀନ ଥିବା ସମସ୍ତ ମୋର ଶିକ୍ଷକ, ଆମର ପ୍ରିୟ କୁଶ ସାର୍, ପଣ୍ଡା ସାର୍, ତାପସ ସାର୍, ଗୋଲକ ସାର୍ ଏବଂ ଆମର ଦିଲୀପ ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହା ସେମାନେ ସେମାନଙ୍କର ବହୁମୂଲ୍ୟ ସମୟକୁ ପଛରେ ପକାଇ ଆମ ପାଖରେ ଆଜି ଆସି ଉପସ୍ଥିତ ହୋଇଛନ୍ତି। ଏବଂ ଆମର ସଭାର ସମ୍ମୁଖ ଭାଗରେ ଉପସ୍ଥିତ ଥିବା ଆମ କଲେଜର ସମସ୍ତ ଅଧ୍ୟାପକ ଏବଂ ଆମର +3 ଥାର୍ଡ଼ ଇୟର୍ ଭାଇମାନେ ଏବଂ +3 second year, +3 second year ଭାଇମାନେ, ଯେଉଁମାନେ ଆମର ଏହି ସଭାରେ ଆୟୋଜନ କରିବାର ମୁଖ୍ୟ ଭୂମିକା ନେଇଛନ୍ତି, ଏବଂ +2 ସେକେଣ୍ଡ ଇୟର୍ ଯେଉଁମାନେ ସେମାନଙ୍କର ବହୁମୂଲ୍ୟ ସମୟକୁ ଆମ ପାଖରେ ଆଜି ଦେଉଛନ୍ତି, ଯାହା ସେମାନଙ୍କର ପରୀକ୍ଷା ତ ଆମର 28 ତାରିଖ ଅଛି, କିନ୍ତୁ ସେମାନେ ତାହାକୁ ହେୟ ମନେକରି ଆଜି ଆସି ଆମ ପାଖରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସମସ୍ତେ ଜାଣିଛନ୍ତି, ଜୀବନ ଅଛି ମାନେ ମୃତ୍ୟୁ ନିଶ୍ଚୟ, ସ୍ୱାଗତ ଅଛି ତ ବିଦାୟ ନିଶ୍ଚୟ। ଆଜି ଏଇ 2 ମାସ, ଗତ 2 ମାସ ତଳେ ଭାଇମାନେ ଆମକୁ ସ୍ୱାଗତ ଦେଇଥିଲେ, ଆଜି ସେମାନଙ୍କୁ ଆମେ ବିଦାୟ ଦେଉଛନ୍ତି। ଏ ତ ଗୋଟିଏ ଜଗତର ଗୋଟିଏ ନୀତି। ଯାହା ହଉ, ସେମାନେ ଆମ ସହିତ ଯେଉଁ ଅଳ୍ପ ସମୟ ଅତିବାହିତ କରିଛନ୍ତି, ତାହା ଭାରି ହୃଦୟସ୍ପର୍ଶୀ। ସେମାନେ ସେମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ଭାବମୂର୍ତ୍ତିରେ ଆମକୁ ବିହ୍ୱଳିତ କରିଛନ୍ତି। ସେ କ୍ରିକେଟ ଗ୍ରାଉଣ୍ଡ ହଉ କିମ୍ବା ଏ ହଷ୍ଟେଲର କ୍ୟାମ୍ପସ୍ ଭିତରେ ହଉ, ଯେଉଁଠି ଦେଖିବେ କୋଅପରେଟିଭ ମାଇଣ୍ଡ ସେମାନଙ୍କର ସବୁବେଳେ ଥାଏ। ଆଜି ଯଦି କୌଣସି ଅସୁବିଧା ହୋଇଥିବ, ଭାଇଙ୍କୁ କହିଲେ ଭାଇମାନେ ଆଗେ ତାର ଅସୁବିଧାର ଆଗେ ତାହାର ଯେତିକି ଯାହା କାରଣ ରହିଛି ତାକୁ ବାହାର କରି ଆଗେ ତାର ସମାଧାନ କରନ୍ତି। ସେ ଯେଉଁ ଭାଇ ଯେତେବେଳେ ଯାହା କହିଲେ ବି, ଆଜି ପାଣି ଅବସ୍ଥା ଶୋଚନୀୟ ଥିଲେ କି କାଲି ହଷ୍ଟେଲର ଖାଦ୍ୟର କିଛି କ'ଣ ମାନ ଖରାପ ରହିଲେ, ଯାହା ରହିଲେ ବି ଭାଇମାନେ ଆମର ସବୁ କଥା ଶୁଣୁଛନ୍ତି। ମୁଁ ଏତିକି କହୁଛି, ଭାଇମାନେ, ଆପଣଙ୍କର ଭବିଷ୍ୟତରେ ଚଲାପଥ କୁସୁମିତ ହେଉ। ଆଉ +2 ସେକେଣ୍ଡ ଇୟର୍ ପିଲାମାନଙ୍କର ଆଗାମୀ ପରୀକ୍ଷା ବହୁତ ଭଲ ହେଉ। ଆଉ +3 ଥାର୍ଡ଼ ଇୟର୍ ଭାଇମାନଙ୍କର ଆଗାମୀ ଯେଉଁ ଭବିଷ୍ୟତ ରହିଛି, ସେମାନେ ତାହାକୁ ଆଶାନୁରୂପ ଫଳ ପାଆନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ। ଜୟ ହିନ୍ଦ।
Enough for giving me the most love, care and awesome support, for sharing so much time and being a great affection. It is a special moment for all of us and personally. It means even more to me as it is a farewell party for our valued and respected senior.
Someone rightly said that two things in the world that are attached, the first and hello and last and goodbye. Good evening to all of you, respected chief guest, respected brother, respected teachers and my dear friends. Today is a very emotional day for us. It is the leaving point to our senior to wonderful college to start our new journey.
They are kind-hearted and care us, love us, and encourage us and inspire us. When I come to the college hostel, I have not care and I have happy and enjoyment moment.
Hello, hello. Honorable Chief Guest, Honorable Superintendent Sir, Honorable Deputy Superintendent Sir, all my respected teachers and my colleagues and dear juniors. A fantastic good evening to you all. Today we are taking our farewell from our dear juniors, which is quite bit earlier, but it would must have happened to us one day. Nearly 17 months ago, that is in September month 2020, I have first stepped into this college and its hostel with full of hope. And after a few months, I will leave with a bunch of memories. So, life becomes easier when we get friends and loved ones in our surroundings. And I got such a family with whom I played, I enjoyed, and I learned anything, everything with them. Together we have managed all the programs, hostel programs, and we faced all the challenges together. That becomes the most emotion attached for me with them is for this reason. So you all will be missed, and I will thank billion of thanks to our superintendent sir and deputy superintendent sir and principal sir, as they have been working hard to give the most, to provide us most good environment as possible. So last of all, I thank to all juniors for this wonderful farewell. Thank you. Wishing for a good future. Let us be all be optimistic for the future and always be ready to face what always be ready to face the what the life throws, what the situation life throws to us. Thank you.
ସମ୍ମାନୀୟ ସଭାପତି ମହୋଦୟ, ଏଠି ଉପସ୍ଥିତ ଥିବା ଆମର ଗୁରୁଜୀ ବୃନ୍ଦ, ଗୁରୁମା ବୃନ୍ଦ, ଜୁନିୟର ମାଇସର ରାଜ, नाम तो सुना होगा। ହଷ୍ଟେଲ, ମୁଁ ଯେତେବେଳେ ଫାଷ୍ଟ ହଷ୍ଟେଲ ଆସିଛି, ମୁଁ କହିଲି ହଷ୍ଟେଲରେ କ'ଣ ରହିବି, ମାସେ ରହିବି ପୁଣି ପଳେଇବି, ଘରେ ରହିବି ପୁଣି ଆସି ଏକ୍ଜାମ ଦେବି, ହଷ୍ଟେଲରେ ଗୋଟେ ନାଁକୁ ରହିବି। ହଷ୍ଟେଲ ସାଙ୍ଗମାନେ, ଆଜି ବାପୁ ବହୁତ ସୁନ୍ଦର ଯାଉଛି। ହଷ୍ଟେଲ ଗୋଟେ ଇମୋସନ ଆମ କାଠିଆନା ବିଏନ୍ ହଷ୍ଟେଲରେ ଖାଇବା ସବୁଠୁ ଭଲ। ସବୁଆଡ଼େ ବୁଲି ଆସିବ, ବିଏନ୍ ହଷ୍ଟେଲରେ ଖାଇବା ସବୁଠୁ ଭଲ। ଆଉ ମୁଁ ଚିତ୍ତ ଚିତ୍ତ ମୋ ଡାକନି। ସବୁଠୁ କାଠିଆନାର ରୋଷେଇ ବହୁତ ଭଲ। ଶିବ ଚିତ୍ତ ଭାଇ ବହୁତ ଭଲ ପାଏ। ଆମ ଗୋଲକ ସାର୍, ଅଜୟ ସାର୍, କୁଶ ସାର୍ ବହୁତ ଭଲ, ବହୁତ ଭଲ ସବୁ ବି। ତା ଟିକେ ଆଖି ଖରାପ ହେଇଯାଇଛି। ଆମ ଉପର ଆମର ମୁଁ ଚାହୁଁଛି ଖଣ୍ଡେଇ ଟିକେ ଆସୁ, ଖଣ୍ଡେଇ ବୁଲେଟ ରାଜା ଯିଏ କି ଆଜି ସିଏ ପଙ୍କ ଖେଳିଛି। ଖଣ୍ଡେଇ ଟିକେ ଷ୍ଟେଜ ଆସୁ। ହ୍ୟାଲୋ, ମୁଁ ଚାହୁଁଛି ଖଣ୍ଡେଇ ଟିକେ ଷ୍ଟେଜ ଆସୁ। ହ୍ୟାଲୋ, ସମ୍ବିତ ଆସ।
Thank you, Raj. Respected chairperson and my lovely juniors and my friends. ସବୁ କିଛି ଜିନିଷର ଆରମ୍ଭ ଅଛି, ଶେଷ ମଧ୍ୟ ଅଛି। ଏଠି ଆଗରୁ ଟାଇମ୍ ପିରିୟଡ଼ ଥାଏ ଗ୍ରାଜୁଏସନ୍ର। ଆଜି ହୁଏତ ଆମ ଟାଇମ୍ ପିରିୟଡ଼ ହେଇନି।
ଏବେ ତ ଆହୁରି ସିକ୍ସ ସେମିଷ୍ଟର ବାକି ଅଛି। ଆଉ ହୁଏତ +2 ପିଲାଙ୍କର ଏକ୍ଜାମ୍ ମାର୍ଚ୍ଚ 1ରୁ ଷ୍ଟାର୍ଟ ହେଉଛି, ତ ପିଲାମାନଙ୍କ ସେଥିପାଇଁ ଜଲ୍ଦି ଫେରିଲେ ମାନେ ଆୟୋଜନ କରୁଛନ୍ତି। ତ ଅଶେଷ ଅଶେଷ ଧନ୍ୟବାଦ ସୁନ୍ଦର ଆୟୋଜନ ପାଇଁ। ତ ପ୍ରଥମେ ମୁଁ ଏଠି ଆସିଲି ସେପ୍ଟେମ୍ବର ମାସ 23 ତାରିଖ ଦିନ, 2020, 2021 ମସିହା। ତା ପରଦିନ ମୋର ଜନ୍ମଦିନ ଥିଲା। ତ ପ୍ରଥମେ ଆସିଲେ ମୋତେ କେହି, ଫାଷ୍ଟ ଆମେ ଆସିଲୁ ସାଙ୍ଗ ହେଇକି, ପ୍ରିୟବ୍ରତର ମୋର ଗୋଟେ ରୁମ୍। ସେ ପ୍ରଥମେ ସେ ତା ରୁମ୍ ଦେଖିଲା, କହିଲା ଆଉ ଆମେ ଫାଷ୍ଟ ହ୍ୱାଟ୍ସଆପ୍ କଥା ହେଇଥିଲୁ କି ଭାଇ ଏମିତି ଏମିତି। ଫାଷ୍ଟ ରୁମ୍ ଦେଖିଲା ପରେ ଫାଷ୍ଟ ଆସିଲି ମୁଁ ରୁମ୍ ଦେଖିବାକୁ। ଏମିତି ସବୁ ପିଲା ଆସିଲେ। ଫାଷ୍ଟ ମୁଁ ଆସିଲି, ସୌମ୍ୟ ଭାଇ ଥିଲେ, ଦୁର୍ଗା ଏଠି ନାହିଁ, ସିଏ ବି ଥିଲା, ଆଉ ମୋ ସିନିୟର ସେମାନେ ପଢ଼ିଲେ, ସେମାନେ ଥିଲେ, ଗୁଡୁ ଭାଇ ସିଏ ଥିଲେ ପଢ଼ିଲେ। ଫାଷ୍ଟ ଗୁଡୁ ଭାଇ ଯେହେତୁ ହାଇଟ୍ କମ୍, ତାଙ୍କୁ ଭୁଲରେ ପଚାରିଥିଲି କିଏ ମାନେ କାଲକାଟା ଆଉ ତୋର କୋଉ ମାନେ ଏମିତିକି ତୋର କୋଉ ଇୟର ରାଗି ଯାଇଥିଲେ, କହିଲେ ଠିକ୍ସେ କଥାବାର୍ତ୍ତା କର, ଭୁଲିଗଲା, ଜାଣିନଥିଲି ଆଉ ଭୁଲରେ କହିଦେଇଥିଲି। ତାପରେ ପ୍ରିୟବ୍ରତ ସେମାନେ ସକାଳେ ଆସିଥିଲୁ, ପ୍ରିୟବ୍ରତ ପ୍ରଥମ ଆସି ପହଞ୍ଚିଲା, ଅଙ୍କଲ ମଧ୍ୟ ଆସିଥିଲେ। ଆମେ ସେ ରୁମ୍ରେ ଫାଷ୍ଟ ରହିଥିଲୁ। ତାପରେ ଧୀରେ ଧୀରେ ଫ୍ରେଣ୍ଡସିପ୍ ବଢ଼ିକି ଆଜି ଆମେ ଲାଷ୍ଟ ଆସି ପହଞ୍ଚୁ। ଆଉ ସାର୍ ମାନେ, କୁଶ ସାର୍ କଥା କ'ଣ କହିବି? ଯେତେବେଳେ ସାର୍ କତି ଗଲେ, ସାର୍ ସବୁବେଳେ ଯେଉଁ କାମ ଥାଉ ନା କାହିଁକି, ସାର୍ ପ୍ରଥମେ ତମ କଥା ବୁଝିବେ। ସେ କଲେଜ ଏତେ ବଡ଼ କାମ ହେଉ ନା କାହିଁକି, ତାଙ୍କର ଯେଉଁ ବାବାଟା କତି ସବୁଦିନ ମନେ ରହିବ। ବାବାଟାକୁ ଆମେ କେବେ ଭୁଲି ପାରିବୁନି। +2 ଯାଜପୁର ଟାଉନରେ କରିକି ଆସିଛି। ତ ଏଠି +3 ହେଲା 3 ବର୍ଷ କରୋନା ମହାମାରୀ ପାଇଁ ଆମେ ଗୋଟିଏ ବର୍ଷ, ପ୍ରଥମ ବର୍ଷ କରିପାରୁନଥିଲୁ। ଦ୍ୱିତୀୟ ବର୍ଷ, ପ୍ରଥମ ବର୍ଷ ଲାଷ୍ଟ, ଦ୍ୱିତୀୟ ବର୍ଷ ପ୍ରଥମ ପ୍ରଥମ ଜଏନ୍ କରିଥିଲୁ ହଷ୍ଟେଲରେ ଆସି। ମୁଁ ହଷ୍ଟେଲରେ ଜଏନ୍ କଲାବେଳେ ପୂର୍ଣ୍ଣ ସାର୍ ଥିଲେ ଆମର ହଷ୍ଟେଲରେ ସୁପରିଟେଣ୍ଡେଣ୍ଟ। ସାର୍ ସହିତ ବାପା କଣ୍ଟାକ୍ଟ କରିଥିଲେ ଆଉ କଥା ହେଇକି ହଷ୍ଟେଲ ରହିଥିଲି। ସାର୍ ମଧ୍ୟ ବହୁତ ହେଲ୍ପ କରିଥିଲେ ହଷ୍ଟେଲ ରହିବା ପାଇଁ। ତ ସବୁ ସାର୍ମାନେ ମଧ୍ୟ ଭଲ, ଆଉ ମୋ ସାଙ୍ଗମାନେ ସମସ୍ତେ ଭଲ।
कभी कभी गुजारना बड़ा मुश्किल होता था, लेकिन जब जमती थी यारों की महफिल, वक्त कब बीत जाए पता ही नहीं चलता था। किसी का बर्थडे तो मानो कोई त्योहार सा होता था। केक लाने वाले का असली मकसद खिलाना नहीं, चेहरा खराब करना होता था। याद है, एग्जाम आते ही चेहरा उतर जाता था, लेकिन पूरी रात पढ़ना तो आम होता था। ऐसे टाइम पे भी म्यूजिक बजाकर नाचने में बड़ा मजा आता था। उठो तो हर वक्त बस मजाक मस्ती और फन में गुजरता था, पर किसी का बीमार होने पर हॉस्टल घर सा बन जाता था। हॉस्टल से जाते वक्त कह तो दोगे फिर मिलेंगे, लेकिन आगे बढ़ने के बाद सिर्फ यादें ही रह जाएगी इन लम्हों की। At the end, I just want to say, enjoy every moment of your life. Never lose hope and always try to do something better. Thank you and all the best.
Sunamunda କହିବା ବାହୁଲ୍ୟ ଯେ ମୁଁ ଏ ହଷ୍ଟେଲରେ ଅଧିକ ସମୟ ଦେଉଛି ଏବଂ ପଣ୍ଡା ସାର୍ ମଧ୍ୟ ଅଧିକ ସମୟ ଦେଉଛନ୍ତି। ତାପସ ସାର୍ ହୁଏତ ବାଲେଶ୍ୱରରୁ ଯିବା ଆସିବା କରୁଛନ୍ତି, ସମୟ ଦେଇପାରୁନାହାନ୍ତି। କିନ୍ତୁ ପ୍ରତିଟି କାର୍ଯ୍ୟ ପ୍ରତ୍ୟେକ ସମୟରେ ଯାହା ଆଜି ଏ ହଷ୍ଟେଲ କରିଛି, ତା ପଛରେ ବିଶେଷ ଭାବେ ଥାର୍ଡ ଇୟର ପିଲାମାନଙ୍କର ଏକ ବଡ଼ ହାତ ରହିଛି, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। ପଇସା କଲେକ୍ସନଠୁ ଆରମ୍ଭ କରି ଯେକୌଣସି ବିକାଶମୂଳକ କାର୍ଯ୍ୟକ୍ରମ କଥା କୁହ, ସେମାନଙ୍କୁ ଡାକିଲା ମାନେ ସେମାନେ ଆସିକି ଉପସ୍ଥିତ ରହି।
All the inmates of this hostel is a separate kind of power and all put together make this beautiful garden Indradhanu Chhatravas. So dear students, this evening, 26 February 2023, this hostel organized another Farewell ceremony to bid farewell to its final year inmate. Meeting and parting and go of the world. In each and every meeting, we must learn something, and each and every parting we must die. A man cannot enter into the same river for twice. Changes occur in each and every bit of moment. When Almighty God composed
Great mind Baba's third students. And equally great, my dear, those are the organizers, I mean +2 first year and +3 first year, and +3 second year students, they have also a part of this organization. Many, many thanks to you all for this grandeur and a very colorful meeting. Beginning was great. Your beginning, I mean third students and PG one done. And your beginning was very much actually inspiring, and then now you are going to be back. And you know, my dear Babas,